ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ଡାକ୍ତର ମଡ୍ୟୁଲ୍। ହ୍ବାଇଟ୍ କଲର ଟେରର ପଛରେ 6 ଚେହେରା। ଏଯାଏଁ ପୋଲିସ ହାତରେ ଧରାପଡ଼ିଥିବା 6 ଜଣ ଡାକ୍ତରଙ୍କ ଆତଙ୍କୀ ମଡ୍ୟୁଲ୍ ସହ କନେକ୍ସନର ସୁରାକ। ପ୍ରଥମ ଚରିତ୍ର ହେଉଛି ପୁଲୱାମାର କୋଇଲ ଗାଁର ବାସିନ୍ଦା ଡାକ୍ତର ମହମ୍ମଦ ଉମର, ଯିଏ ଷଡ଼ଯନ୍ତ୍ରର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ବୃତ୍ତିରେ ସେ ଜଣେ ଡାକ୍ତର, କିନ୍ତୁ ଜୈଶ ମହମ୍ମଦ ପାଇଁ କାମ କରୁଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ ହୋଇଥିବା i20 କାର୍ରେ ଉମର ଥିଲା ଏବଂ ବିସ୍ଫୋରଣର କିଛି ସମୟ ପୂର୍ବରୁ ସେ କାର୍ରେ ଥିବା ସିସିଟିଭିରେ ଦେଖିବାକୁ ମିଳିଥିଲା। ସେ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲର ଅଂଶ ଥିଲା। ତାଙ୍କ ମା ସମିମା ବାନୋ ଏବଂ ଭାଇ ଆସିଫ ଏବେ ପୋଲିସ ହେଫାଜତରେ ଅଛନ୍ତି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ଡାକ୍ତର ଆଦିଲ ରାଥାର। ସେ କାଶ୍ମୀରର କୁଲଗାମର କାଜିଗୁଣ୍ଡର ମଡ୍ୟୁଲର ମାଷ୍ଟରମାଇଣ୍ଡ ଉମର ଏବଂ ମୁଜାମିଲ ବିଷୟରେ ସୂଚନା ଦେଇଥିଲା। ଡାକ୍ତର ଆଦିଲ ଟେଲିଗ୍ରାମରେ ମୌଳିକୀକରଣ ଏବଂ ପାଣ୍ଠି ଯୋଗାଣରେ ସାମିଲ ଥିଲା। ଆଦିଲ ବର୍ତ୍ତମାନ ଜମ୍ମୁ ଓ କାଶ୍ମୀର ପୋଲିସର ହେଫାଜତରେ ଅଛି। ଷଡ଼ଯନ୍ତ୍ରର ତୃତୀୟ ସନ୍ଦିଗ୍ଧ ବ୍ୟକ୍ତି ହେଉଛନ୍ତି ଡାକ୍ତର ମୁଜାମ୍ବିଲ, ଯିଏକି ଡାକ୍ତର ଉମରଙ୍କ ପରି ପୁଲୱାମାର ବାସିନ୍ଦା। ସେ ଫରିଦାବାଦର ଧୌଜ ଏବଂ ଫତେପୁର ଟାଗା ଗାଁରେ ଦୁଇଟି ଘର ଭଡ଼ା ନେଇଥିଲେ। ସେଠାରୁ 2900 କିଲୋଗ୍ରାମର ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଅନ୍ୟ ଜଣେ ମୁଜାମ୍ବିଲ ଧଳା କଲର ଆତଙ୍କୀ ଇକୋସିଷ୍ଟମର ମାଷ୍ଟରମାଇଣ୍ଡ। ମୁଜାମ୍ମିଲକୁ ଜମ୍ମୁ ଏବଂ କାଶ୍ମୀର ପୋଲିସ ଦ୍ୱାରା ୱାଣ୍ଟେଡ୍ ଘୋଷଣା କରାଯାଇଥିଲା। 9 ନଭେମ୍ବର 2025ରେ ଜମ୍ମୁ ଏବଂ କାଶ୍ମୀର ପୋଲିସ ଏବଂ ହରିୟାଣା ପୋଲିସର ଗୋଟିଏ ମିଳିତ ଦଳ ଦ୍ୱାରା ତାଙ୍କୁ ଫରିଦାବାଦରେ ଗିରଫ କରାଯାଇଥିଲା। ଫରିଦାବାଦ ମଡ୍ୟୁଲ ଜୈଶ ଏବଂ ଅନସାର ଘଜୱାତ ଉଲ୍ ହିନ୍ଦ ସହିତ ଜଡ଼ିତ ଥିଲା। ତା ପାଖକୁ ଟେଲିଗ୍ରାମ ଚ୍ୟାନେଲ ଏବଂ କ୍ରିପ୍ଟୋ ମାଧ୍ୟମରେ ପାକିସ୍ତାନରୁ ପାଣ୍ଠି ଆସୁଥିଲା। ଆତଙ୍କବାଦୀ ଡାକ୍ତର ନେଟୱାର୍କର ଚତୁର୍ଥ ସଦସ୍ୟ ହେଉଛି ଲକ୍ଷ୍ନୌର ଲାଲବାଗର ବାସିନ୍ଦା ଡାକ୍ତର ଶାହିନ। ଡାକ୍ତର ମୁଜାମିଲ ତାଙ୍କର କାର ବ୍ୟବହାର କରିଥିଲେ। ଡାକ୍ତର ମୁଜାମିଲ ତାର କାର ବ୍ୟବହାର କରିଥିଲା। ହରିୟାଣାରେ ପଞ୍ଜୀକୃତ ତାର ମାରୁତି ସ୍ୱିଫ୍ଟ ଡିଜାୟାର କାରକୁ ଏକ AK-47 ଏବଂ ତିନୋଟି ପତ୍ରିକା ଉଦ୍ଧାର କରାଯାଇଥିଲା। ସେହିପରି ଜମ୍ମୁ ଏବଂ କାଶ୍ମୀର ପୋଲିସ ଗୋଟିଏ ଆତଙ୍କବାଦୀ ମଡ୍ୟୁଲ ସହିତ ଜଡ଼ିତ ପୁଲୱାମାରୁ ସଜ୍ଜାଦ ଅହମ୍ମଦ ମାମଲା ମାଲା ନାମକ ଜଣେ ଡାକ୍ତରଙ୍କୁ ଅଟକ ରଖିଛି। ୟୁପି ଏଟିଏସ୍ ଡାକ୍ତର ଶାହିନ ଅନସାରୀଙ୍କ ଭାଇ ପରଭେଜ ଅନସାରୀକୁ ଅଟକ ରଖିଛି। ତାକୁ ପଚରାଉଚରା ଚାଲିଛି। ପରଭେଜର ଗିରଫଦାରୀ ସ୍ଥାନକୁ ଗୋପନ ରଖାଯାଇଛି। ଫରିଦାବାଦରେ ଯେଉଁ ଗାଡ଼ିରୁ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଥିଲା, ତାହା ଲକ୍ଷ୍ନୌର ବାସିନ୍ଦା ପରଭେଜ ଅନସାରୀର ନାମରେ ପଞ୍ଜୀକୃତ ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।